ଏ ଯେଉଁ ସମସ୍ୟାଟା ହେଇଛି, ଯୋଉଠି ଯୋଉଠି ବିଜେପି ରାଜ୍ୟ ନୂଆ ନୂଆ ଆସିଛନ୍ତି, ଏ ସମସ୍ୟାକୁ ନେଇକି ଆମେ ବହୁତ ସାବଧାନ ରହିବା କଥା। ଗତ ବର୍ଷ ତା ଆଗ ବର୍ଷ ଶାନ୍ତି କମିଟି ହୁଏ, ସବୁ ଦଳର ବ୍ୟକ୍ତି ସେ ଶାନ୍ତି କମିଟିରେ ଥାଆନ୍ତି। ମୁଁ ସବୁ ଡିଟେଲ ରିପୋର୍ଟ କାଲି ହିଁ ନେଇଛି। ସେଥିରେ ବିଜେପିର ଥାଆନ୍ତି, ସିପିଏମ୍ର ଥାଆନ୍ତି, କଂଗ୍ରେସର ଥାଆନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ମାନେ ବି ଥାଆନ୍ତି, ଇଣ୍ଡିପେଣ୍ଡେଣ୍ଟ ଗୁରୁଜନ ମାନେ ଥାଆନ୍ତି, ସବୁ ଧର୍ମର ବ୍ୟକ୍ତିମାନେ ଥାଆନ୍ତି ସେ ଶାନ୍ତି କମିଟିରେ। ଏ ବର୍ଷ ପର୍ଟିକୁଲାରଲି କିଛି ବ୍ୟକ୍ତିମାନେ, ସେ ବିଜେପି ଉଦ୍ଦେଶ୍ୟରେ ହଉ, ହିନ୍ଦୁତ୍ୱ ଉଦ୍ଦେଶ୍ୟରେ ହଉ, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରେ ହଉ, ମୁଁ କହିପାରିବିନି, ଏ ଶାନ୍ତି କମିଟିକୁ ବାଇପାସ୍ କରିଛନ୍ତି। ଏ ଶାନ୍ତି କମିଟିକୁ ସେ ମିଟିଂକୁ ଡାକି ନାହାନ୍ତି। ଶାନ୍ତି କମିଟି ଯେମିତି ପ୍ରଫେସନାଲି ବସେ ସେମିତି ବସା ଯାଇନାହିଁ। ଆଉ ଓଭରଟେକ୍ କରିକି କିଛି ଲୋକ ରାଜନୀତି ଫାଇଦା ପାଇଁକି ଏ ମିଟିଂସ୍ ଗୁଡ଼ାକୁ, ଯେଉଁ ପ୍ରୋସିଜରରେ ଆଜି ପର୍ଯ୍ୟନ୍ତ ଭାଇଚାରା କେମିତି ବଢ଼େ, ଏଇ ଗୁରୁଜନ ମାନେ ମିଟିଂ କରନ୍ତି, ବସନ୍ତି, ଭାଇଚାରା ବଢ଼ନ୍ତି, ଶାନ୍ତି କମିଟି ଶାନ୍ତିର ପ୍ରଚାର କରନ୍ତି, କିନ୍ତୁ ଏବାଜି ସେଇଟା ହେଇନାହିଁ। ଯେବେ ବି କଟକରେ ଯୋଉଠି ଆପଣ ସମ୍ବେଦନଶୀଳ ଯୋଉଟା ଯୋଉ ରାସ୍ତା ଗୁଡ଼ା ଯୋଉଠି ଆପଣଙ୍କୁ ଲାଗୁଛି କିଛି ଛୋଟ ଛୋଟ କଥାରେ କିଛି ବଡ଼ ଝଗଡ଼ା ହେଇପାରେ, ସେ ଇଣ୍ଟେଲିଜେନ୍ସ ପୋଲିସ ପାଖେ ଥାଏ। ପୋଲିସ ପାଖେ ଥାଇକି ବି ଏବାଜି ଯେତେବେଳେ ପ୍ରସେସନ୍ ଆରମ୍ଭ ହେଇଛି ଭସାଣିର, ମୁଁ ଶୁଣିଲି ଦ୍ୱିପହରେ କି ସନ୍ଧ୍ୟାବେଳେ କି ତା ଆଗରୁ କିଛି ସମୟ ଆଗରୁ ଟିକେ ନାକୁ କ'ଣ ଝଡ଼ପ ହେଇଥିଲା। ଆଉ ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଏଣ୍ଟାୟାର ରାପିଡ ଆକ୍ସନ ଫୋର୍ସ, ବିଭିନ୍ନ ମାନେ ନ୍ୟୁଟ୍ରାଲ ଫୋର୍ସ, ବିଭିନ୍ନ ଡିଷ୍ଟ୍ରିକ୍ଟର ଆଖପାଖର ନ୍ୟୁଟ୍ରାଲ ଫୋର୍ସେସ୍ ଗୁଡ଼ା ଆସିକି ପୁରା ଛାଉଣି କରିଦେଇଥାନ୍ତି। ଏବାଜି 2ଟାରୁ 3ଟା ପୋଲିସ ମାନେ ଗଣତି ସେ ଏଣ୍ଟାୟାର ରାସ୍ତାରେ, ସେନ୍ସିଟିଭ ରାସ୍ତାରେ ମାତ୍ର 2ଟା ନା 3ଟା ପୋଲିସ ହିଁ ଥିଲେ। ତ ଶାନ୍ତି କମିଟିକୁ ବାଇପାସ୍ କରିବା, ସିକ୍ୟୁରିଟି ନ ଦେବା, ଆଉ କିଛି ଏଇଭଳି ଘଟଣା ହେଇ ନ ହଉ ପାଇଁକି ଯେଉଁ ପ୍ରିଭେଣ୍ଟିଭ ଆକ୍ସନ ପୋଲିସ ନେବା କଥା କାହିଁକି ନେଲେନି? ତ କ'ଣ ପୋଲିସର ରୋଲ କ'ଣ ରହିଲା ଯେ ଆପଣମାନେ ସେଇଭଳି ସ୍ଥିତି ତିଆରି କରୁଥିଲେ କି ପ୍ରୋଟେକ୍ସନ ନ ଦେଇ, ପୋଲିସ ଫୋର୍ସକୁ ନ ରଖି, ମାନେ ଡିସିପ୍ଲିନ ପାଇଁକି ଡରଟାକୁ କ୍ରିଏଟ୍ ନ କରିବାର କାରଣ କ'ଣ? ଆପଣ ଖୁଲମ ଖୁଲା କାହିଁ ଛାଡ଼ିଲେ? ପ୍ରୋସେସନ ଗଲା, ଦି ପକ୍ଷର କଥା ଶୁଣିବା। ଯଦି ଗୋଟେ ପକ୍ଷ କହୁଛନ୍ତି ଯେ ଦରଘା ସାମ୍ନାରେ ଜାଣି ଶୁଣିକି ସେଇଭଳି ମ୍ୟୁଜିକ ବଜାଗଲା, ସେଇଭଳି ଭାଷଣବାଜି କରାଗଲା, ସେଇଭଳି ଅଭଦ୍ରାମି କରାଗଲା, ଆମେ ଆଉ ସହିପାରିଲୁ। ଓଲଟା ପଟ କହୁଛନ୍ତି ସେମାନେ ଜବରଦସ୍ତି ଟେକାପତ୍ର ଧରିକି ରଖିଥିଲେ, ଯେମିତି ଆମେ ପାସ୍ କଲୁ ସେମିତି ଫୋପାଡ଼ିଲୁ। ଏ ସ୍ଥିତି ହେଲା କେମିତି? ଆଗରୁ କାହିଁ ହଉନଥିଲା? ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁକି ହେଲା? କିଏ ଦାୟୀ ସେଥିପାଇଁ କି ଶାନ୍ତି କମିଟିକୁ ବାଇପାସ୍ କାହିଁ କରାଗଲା? ଆଉ ପୋଲିସ ଇଣ୍ଟେଲିଜେନ୍ସ କୁଆଡ଼େ ଗଲା? ପୋଲିସ ଇଣ୍ଟେଲିଜେନ୍ସ କୁଆଡ଼େ ଥିଲେ? ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ କରିବାରେ ବ୍ୟସ୍ତ ଥିଲେ ସେ, ସେଠି କେମିତି ପଇସା କମେଇବେ ସେଠି ବ୍ୟସ୍ତ ଥିଲେ କି? କାହିଁକିନା ବଡ଼ରୁ ବଡ଼ ଅଫିସର ମାନେ ଏଥିରେ ବାହାରିଲେଣି ଏ ସ୍କାମ୍ରେ। ତ କ୍ୱେଶ୍ଚିନ୍ ବହୁତ ଅଧିକା। ଯଦି ଏସ୍ଆଇଟି ଫର୍ମେସନ୍ ହବ, ସତ କଥାଟି ବାହାରିବେ। ଆଉ ଅନ୍ୟାୟ ଯେଉଁମାନେ ବି କରିଛନ୍ତି, ସେ ଯେଉଁ ଧର୍ମର ହେଇଥାନ୍ତୁ, ଏଥିରେ ଯେଉଁ ଇଞ୍ଜୁରି ହେଇଛନ୍ତି, ଯେଉଁ ଟେକା ଫୋପାଡ଼ିଛନ୍ତି ମୁସଲିମ ଭାଇମାନେ, ସେମାନେ ନ୍ୟାୟକୁ ହାତରେ ନେଇଛନ୍ତି, ଅଭଦ୍ରାମି କରିଛନ୍ତି, ଧର୍ମର ନାଁରେ କରିଥାନ୍ତୁ, ଯେଉଁଥିପାଇଁ ବି କରିଥାନ୍ତୁ, ସେଇଟା ନ୍ୟାୟର ରାସ୍ତା ନୁହଁ। ତମ ଦରଗା ଆଗରେ କିଏ ମ୍ୟୁଜିକ୍ କରୁ, ତମକୁ ଗାଳି କଲା କି ତମକୁ କ'ଣ କଲେ କ'ଣ ନାହିଁ, ତାର ଗୋଟେ ଆପଣ ତାର ଏଭିଡେନ୍ସ ରଖିଲେନି, ସେ ଅନୁସାରେ ନ୍ୟାୟ ମିଳିଥାନ୍ତା ଆପଣଙ୍କୁ ନ୍ୟାୟପାଳିକାରୁ। ନାଇଁ, ଆପଣ ହାତକୁ ନେବାକୁ କିଏ? ତ ଯିଏ ବି ମାନେ ଲକୁ ହାତରେ ନେଇଛି, ଯିଏ ବି ଭାଇଲେନ୍ସ କରିଛନ୍ତି, ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ଏଭଳି ଦଣ୍ଡ ଦେବା ଦରକାର। କାହିଁକି ସେମାନେ ଯୋଉଟା ଶାନ୍ତିପ୍ରିୟ ଭାଇଚାରା ସିଟି, କଟକ ସିଟି ଭାଇଚାରା ମାନେ ଫାର୍ଷ୍ଟ ଶବ୍ଦ ତାର, ତାକୁ ଭାଙ୍ଗିଛନ୍ତି। ମାନେ ଯୋଉଠି ଯୋଉଠି ଛୋଟ ଛୋଟ କମ୍ୟୁନିଟି ବି ମୁସଲିମ ଆଉ ହିନ୍ଦୁମାନେ ମିଶିକି ଚଳୁଛନ୍ତି, ସେଠି ବି ଏବେ ଟେନସନ୍ କ୍ରିଏଟ୍ ହେଇସାରିଛି। ସେ ବାତାବରଣ କାହିଁକି ହେଲା, କ'ଣ ପାଇଁ ହେଲା, ଆ ପାଇଁକି ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଚିଫ୍ ମିନିଷ୍ଟରଠୁ ଧରି ସମସ୍ତେ ଗୋଟେ ଶାନ୍ତି ବାର୍ତ୍ତା ଦିଅନ୍ତୁ, ଅଞ୍ଚଳକୁ ପହଞ୍ଚନ୍ତୁ। ଆପଣଙ୍କର ଯେଉଁ ନ୍ୟାୟ ମାନେ ଯେଉଁ ବିଭାଗ ଗୁଡ଼ା ଅଛନ୍ତି ସବୁ, ପୋଲିସ ବିଭାଗକୁ ଧରି ସମସ୍ତେ, ଫାଷ୍ଟ ତ ଆପଣ ଶାନ୍ତିଟାକୁ ଫେରେଇ ଆଣନ୍ତୁ, ତାପରେ ନ୍ୟାୟ ଏନକ୍ୱାରିରେ ନ୍ୟାୟ ମିଳିବ। ଯେଉଁମାନେ ଦଣ୍ଡ ପାଇବା କଥା ପାଆନ୍ତୁ, ସେ ଯେଉଁ ଧର୍ମର ହୁଅନ୍ତୁ, କାହିଁକିନା କେଉଁ ଧର୍ମ ହିଂସା ଶିଖାଏନି। ତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।